ଜୟଙ୍କୁ ମିଳିପାରେ ଗୁରୁଦାୟିତ୍ୱ। ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇବେ କି ଦୁଇ ଜୟ? କେନ୍ଦ୍ରରେ ଜୟ ପଣ୍ଡା, ରାଜ୍ୟରେ ଜୟନାରାୟଣ, ଦୁହିଁଙ୍କ ପଦବୀକୁ ନେଇ ବଢ଼ିଲା ଚର୍ଚ୍ଚା। ବିଶିଷ୍ଟ ଶିଳ୍ପପତି ତଥା ବିଜେପିର ରାଷ୍ଟ୍ରୀୟ ଉପାଧ୍ଯକ୍ଷ ଓ କେନ୍ଦ୍ରାପଡ଼ା ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ମିଳିପାରେ ଗୁରୁଦାୟିତ୍ୱ। ଦିଲ୍ଲୀ ଦରବାରରେ ବିଭିନ୍ନ ଗ୍ରୁପ୍‌ରେ ଜୟପଣ୍ଡା ଭାବେ ପରିଚିତ ବୈଜୟନ୍ତ ପଣ୍ଡାଙ୍କ ଗୁରୁତ୍ୱ ଜାତୀୟ ରାଜନୀତିରେ ଆଦୃତ ରହିଛି। ବିଜେପି ସହିତ ଅନ୍ୟାନ୍ୟ ଦଳୀୟ ନେତୃତ୍ୱଙ୍କ ସହିତ ତାଙ୍କର ବ୍ୟକ୍ତିଗତ ସମ୍ପର୍କ ଅତ୍ୟନ୍ତ ନିବିଡ଼। ବିଜେପିରେ ତାଙ୍କୁ ଯେଉଁ ଦାୟିତ୍ୱ ମିଳିଛି, ସେ ତାକୁ ସୁଚାରୁ ରୂପେ ନିର୍ବାହ କରିଛନ୍ତି। ପୂର୍ବରୁ ଉତ୍ତର ପୂର୍ବ ରାଜ୍ୟ ଦାୟିତ୍ୱରେ ଥାଇ ସେ ତାଙ୍କ ପ୍ରତିଭା ଦେଖାଇଥିବା ବେଳେ ଗତ ଦିଲ୍ଲୀ ନିର୍ବାଚନରେ ତାଙ୍କ କରିସ୍ମାର ପରିଚୟ ମିଳିଛି। ଯଦିଓ ମୋଦି ମ୍ୟାଜିକ୍ ସମଗ୍ର ଦେଶରେ ଚାଲୁଛି ଏବଂ ଦିଲ୍ଲୀ ନିର୍ବାଚନରେ ଏହା ପ୍ରତିଫଳିତ ହୋଇଛି, ତଥାପି ବୈଜୟନ୍ତଙ୍କ ରଣନୀତି ଓ ପରିଶ୍ରମକୁ କେନ୍ଦ୍ରୀୟ ବିଜେପି କର୍ତ୍ତୃପକ୍ଷ ପ୍ରଶଂସା କରିଛନ୍ତି। ବୈଜୟନ୍ତଙ୍କ ଅଭିଭାଷଣ, ବ୍ୟକ୍ତିତ୍ୱ ଓ ଆଚରଣକୁ ତାରିଫ କରିଛନ୍ତି ଅମିତ ଶାହା ଓ ବିଜେପି ନେତୃବୃନ୍ଦ। ଏହି ପରିପ୍ରେକ୍ଷୀରେ ତାଙ୍କୁ କେନ୍ଦ୍ର ମନ୍ତ୍ରିମଣ୍ଡଳ କିମ୍ବା ଅନ୍ୟ କୌଣସି ବିଭାଗରେ ଗୁରୁଦାୟିତ୍ୱ ମିଳିପାରେ ବୋଲି ସଂକେତ ମିଳିଛି। ଯଦିଓ ଏନେଇ ବୈଜୟନ୍ତ ପଣ୍ଡା ନିଜେ କିମ୍ବା ତାଙ୍କ ସମର୍ଥକମାନେ କିଛି ସୂଚନା ଦେଇନାହାନ୍ତି, ତଥାପି ଏହାକୁ ନେଇ ତାଙ୍କ ନିର୍ବାଚନ ମଣ୍ଡଳୀରେ ଆଲୋଚନା ଜୋର ଧରିଛି। ଅନ୍ୟପକ୍ଷରେ ପଶ୍ଚିମାଞ୍ଚଳର ଟାଣୁଆ ନେତା ତଥା ବିଜେପି ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ରାଜ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ମିଳିପାରେ ବୋଲି ସୋସିଆଲ ମିଡିଆରେ ଆଲୋଚନା ହେଉଛି। ଯଦିଓ ଜୟନାରାୟଣ ମନ୍ତ୍ରିମଣ୍ଡଳ ପାଇଁ ହକଦାର ଥିଲେ, କୌଣସି କାରଣରୁ ପ୍ରଥମ ଦଫାରେ ତାଙ୍କୁ ମନ୍ତ୍ରୀ କରାଯାଇପାରିନଥିଲା। ଏବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣରେ ତାଙ୍କ ନାମକୁ ବିଚାରକୁ ନିଆଯାଇଛି ବୋଲି ବିଜେପି କର୍ମୀ ମହଲରେ ଚର୍ଚ୍ଚା ହେଉଛି। ଉଭୟ ଜୟ ପଣ୍ଡା ଓ ଜୟନାରାୟଣ ମିଶ୍ର କେନ୍ଦ୍ର ତଥା ରାଜ୍ୟ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଇଲେ ତୃଣମୂଳ ସ୍ତରରେ କର୍ମୀମାନେ ଖୁସି ଜାହିର କରିବେ ବୋଲି ଜଣାପଡ଼ିଛି। ତଥାପି ମୋଦି ଶାହାଙ୍କ ନିଷ୍ପତ୍ତି ଏ ସମସ୍ତ ଆକଳନରେ ପୂର୍ଣ୍ଣଚ୍ଛେଦ ପକାଇବ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।